ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ମହାନ ସିଂହଦ୍ୱାରକୁ ସ୍ୱାଗତ କରୁଛି ପଦ୍ମନାଭ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ଅପୂର୍ବ ପଟି ଦିଅଙ୍କୁ। ସେ ପଟି ଦିଅଙ୍କ ପାଖରେ ଆପଣମାନଙ୍କର ଅଭୂତପୂର୍ଣ୍ଣ ଦର୍ଶନ ଆପଣମାନେ କରୁଛନ୍ତି। କାରଣ ଆଉ ମାତ୍ର 4 ଦିନର ଅପେକ୍ଷା ରହିଲା ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭିରେ ଆପଣମାନେ ରଥଯାତ୍ରା ଦେଖିବେ। ପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦିବ୍ୟ ରଥଯାତ୍ରା, ଯେଉଁ ରଥଯାତ୍ରାର ସିଧା ପ୍ରସାରଣ ସୁନ୍ଦର ଭାବରେ ବିନା ବିଜ୍ଞାପନ ବିରତିରେ ଆମର ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ହେବ। ଆମେ ସେଇ ପବିତ୍ର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ସିଂହଦ୍ୱାର ଦେଖୁଛେ, ଯେଉଁ ସିଂହଦ୍ୱାର ଭକ୍ତମାନଙ୍କର ସେତେଟା ଗହଳି ନାହିଁ, ତଥାପି ଯେହେତୁ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ର, ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଦିବ୍ୟ ଲୀଳା, ଏ ଦିବ୍ୟ ଲୀଳାକୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି ପଟିଦିଅଙ୍କର ଦର୍ଶନ କରିବା ପାଇଁ। କାରଣ ମାତ୍ର ଆଉ 4 ଦିନ ବାକି ରହିଲା ଘୋଷଯାତ୍ରା, ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ। ସେଥିପାଇଁ ପଟିଦିଅଙ୍କର ଦର୍ଶନ ବିଶେଷ ଭାବରେ ପାଖେଇ ପାଖେଇ ଆସୁଛି। ମହାପ୍ରଭୁଙ୍କର ସେଇ ଦେବ ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଣସର ଗୃହରେ ବିଶେଷ ଭାବରେ ହେଉଛନ୍ତି ମହାପ୍ରଭୁଙ୍କର ରୀତିନୀତି ଲୀଳା ନିଶ୍ଚିତ ସ୍ୱତନ୍ତ୍ର। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି, ତା ଭିତରେ ମହାପ୍ରଭୁଙ୍କର ଅଣସର ନୀତି ହେଉଛି ସ୍ୱତନ୍ତ୍ର, ଯେଉଁ ନୀତିକୁ କେହି ଦେଖିନଥାନ୍ତି, କେବଳ ଦୈତାପତି ଏବଂ ଯାହାକି ପତି ମହାପାତ୍ର, ଏମାନେ ମହାପ୍ରଭୁଙ୍କର ଅନ୍ତଃକରଣ ମଧ୍ୟରେ ଅଣସର ଗୃହରେ ସେବା ପ୍ରଭୁଙ୍କର କରିଥାନ୍ତି। ଆଉ ଅନ୍ୟାନ୍ୟ ସେବକମାନେ ଯାହାକି ବାହାରେ ଯେଉଁ ଦଶାବତାର ଦେବତାମାନଙ୍କର ସେବା କାର୍ଯ୍ୟ କରିଥାନ୍ତି। ଯାଉ ଆଜି ମଧ୍ୟ ସେଇ ଅପୂର୍ବ ପ୍ରକାରର ଯାହାକି ତ୍ରୟୋଦଶୀ, ତ୍ରୟୋଦଶୀରେ ଘୋଣା ଲାଗି କୁହାଯାଏ, ପ୍ରଭୁଙ୍କର ଘୋଣା ଲାଗି। ଘୋଣା ଲାଗି ଗୋଟିଏ ଯାହାକି ପ୍ରଭୁଙ୍କର ବୃହତ ହେଉଛନ୍ତି ଗୁପ୍ତ ନୀତି। ସେଥିପାଇଁ ଦୈତାପତିମାନେ ମହାପ୍ରଭୁଙ୍କର ଘୋଣା ଲାଗି ନୀତି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଗୋଷ୍ଠୀଗତ ସେବା ମଧ୍ୟରେ କରିଥାନ୍ତି ଏବଂ ମହାପ୍ରଭୁ କାଳିଆ ସାନ୍ତଙ୍କର ଘୋଣା ଲାଗି ଏବଂ ବିଶେଷତଃ ଆସ୍ତେ ଆସ୍ତେ ଯେହେତୁ ସେଇ ଅଣସର ଗୃହର ଅପୂର୍ବ ପ୍ରକାରର ସବୁ ବିଧିବିଧାନ ଅନୁସାରେ ସେବା କାର୍ଯ୍ୟ ଚାଲିଛି। ସେବା କାର୍ଯ୍ୟ ଯେଉଁମାନେ କରୁଛନ୍ତି, କାରଣ ଯାହାର ଯେଉଁ କାର୍ଯ୍ୟ ସେ ସେଇ କାର୍ଯ୍ୟ କରିଥାନ୍ତି। ତେଣୁ ମହାପ୍ରଭୁ ମଧ୍ୟ ତାଙ୍କର ଦିବ୍ୟ ଯେଉଁ ଲୀଳା, ତବ ପଦ ସେବା ଏକଇ ସମ୍ପଦ, ଆହା ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା, ଶିଶ ପାଶେ ରବି ଭବ ମହାପ୍ରଭୁ, ଏହି କଥାରେ ମୋ ମନ। ପ୍ରଭୁ, ଆପଣଙ୍କର ପାଦ ସେବା ହେଉଛନ୍ତି ମୂଳ। ସେଥିପାଇଁ କୁହାଯାଇଛି, କରାର ବିନ୍ଦେନ ପଦାର ବିନ୍ଦମ ମୁଖାର ବିନ୍ଦେଭି ନିବେଶୟାନ୍ତମ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ ବାଳ ମୁକୁନ୍ଦମ ମନସା ସ୍ମରାମି। ସେଇ ବାଳ ମୁକୁନ୍ଦଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, କାରଣ ଭଗବାନ ମୁକୁନ୍ଦ କମ୍ଭପାଣି ମୁକୁନ୍ଦ, ସେ କେତେବେଳରେ କେଉଁ ପ୍ରକାର ଲୀଳା କରନ୍ତି ତାର ପର୍ଯ୍ୟନ୍ତ ନାହିଁ। ତେଣୁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି। ବିଶେଷ ଭାବରେ ଅଣସର ଦ୍ୱାଦଶୀ ପରେ ମହାପ୍ରଭୁଙ୍କର ଯେହେତୁ ତ୍ରୟୋଦଶୀ, ଆଜି ଅଣସର ତ୍ରୟୋଦଶୀ, ଘଣା ଲାଗି ମହାପ୍ରଭୁଙ୍କର ଆଜି, ଏବଂ ହେଉଛନ୍ତି ଶ୍ରୀପୟର ମୁଦା ପାଇଁ ପାଟଡୋର, ଖଳି ପ୍ରସାଦ ଏବଂ ଖଡ଼ି ପ୍ରସାଦ ଆଦି ଲାଗି ହୋଇଥାଏ। ତେଣୁ ପ୍ରଭୁଙ୍କର ସେଇ ଖଡ଼ି ପ୍ରସାଦ ବା ଖଳି ପ୍ରସାଦ ସ୍ୱତନ୍ତ୍ର ଭାବରେ ତାକୁ ଶୁଦ୍ଧ ସ୍ୱାର ଖଳି ପ୍ରସାଦ ପ୍ରଭୁଙ୍କର ବିଧିବିଧାନ ଅନୁସାରେ ସେ ତାର କରିଥାନ୍ତି, ଯାହାଙ୍କୁ ଅଣସର ଶୁଦ୍ଧ ସ୍ୱାର କୁହାଯାଏ। ତେଣୁ ଅଣସର ଶୁଦ୍ଧ ସ୍ୱାର ତାକୁ ସ୍ୱତନ୍ତ୍ର ଭାବରେ ଘଣ୍ଟ ଛତା କାହାଳି ସହିତ ଯାହାକି ଖଳି ପ୍ରସାଦ ଅଣସର ଶୁଦ୍ଧ ସ୍ୱାର ଘରଠାରୁ ଶ୍ରୀମନ୍ଦିରକୁ ବିଜେ କରାଯାଇଥାଏ। ଏତତ ବ୍ୟତୀତ ଭୋଗ ମଣ୍ଡପ ସରିବା ପରେ ଦତ୍ତ ମହାପାତ୍ରଙ୍କ ଘରଠାରୁ ଖଡ଼ି ପ୍ରସାଦ ଘଣ୍ଟ କାହାଳି ସହ ମନ୍ଦିରକୁ ଆସେ। ତେଣୁ ଶ୍ରୀମୁଖ ଉତା ମଧ୍ୟ ଲାଗି ହୋଇଥାଏ ଆଉ ପ୍ରଭୁଙ୍କର ବିଶେଷ ଭାବରେ। ସେଥିପାଇଁ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ସେ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ସବୁ ଲୀଳା। ଏଇ ମାସ 27 ତାରିଖରେ ବିଶେଷ ଭାବରେ ମହାପ୍ରଭୁଙ୍କର ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆପଣମାନେ ଆମ ଜୟ ଜଗନ୍ନାଥ ଟିଭିର ପରଦାରେ ସିଧା ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ ମଧ୍ୟ ମହାପ୍ରଭୁଙ୍କର ଘୋଷଯାତ୍ରା ଦେଖିପାରିବେ। ଏବଂ ବିଶେଷତଃ ଆଜିର ଗୋଟିଏ କଥା, ଆମର ଗୋଟେ ଯାହାକି ଜାଣିବା କଥା, ଶ୍ରୀମନ୍ଦିରର ଜାଣିବା କଥା ସମ୍ପର୍କରେ ଯଦି ଆମେ ଜାଣିବା, ଗୋଟିଏ ଦତ୍ତ ମହାପାତ୍ର ସେବକଙ୍କ ସେବା କ'ଣ? କାରଣ ଦତ୍ତ ମହାପାତ୍ର ଯାହାକି ଶ୍ରୀମନ୍ଦିରରେ ଗୋଟିଏ ସ୍ୱତନ୍ତ୍ର ସେବା ରହିଛି, ଦତ୍ତ ମହାପାତ୍ର ସେବା। ଯେଉଁ ଦତ୍ତ ମହାପାତ୍ର ସେବା, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଯେତେ ସବୁ ସେବା, ତା ଭିତରେ ଦତ୍ତ ମହାପାତ୍ର ସେବା ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସେବା, ଯିଏକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବନକ ଲାଗି କରିଥାନ୍ତି। ତେଣୁ ବନକ ଲାଗି ମହାପ୍ରଭୁଙ୍କର ଯିଏ କରନ୍ତି ତାଙ୍କୁ ଦତ୍ତ ମହାପାତ୍ର କୁହାଯାଏ। ତେଣୁ ଦତ୍ତ ମହାପାତ୍ର ସେବା ସେ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସେବା। ଶ୍ରୀମନ୍ଦିରରେ ପ୍ରତ୍ୟେକ ବିଶେଷ ଭାବରେ ଆମର ସ୍ୱତଲିପି ଅନୁସାରେ ଯାହା ବିଧି ବ୍ୟବସ୍ଥା ଅଛି, ପ୍ରତ୍ୟେକ ସପ୍ତାହରେ ଗୁରୁବାର ଦିନ ଭିଡ଼ ଥିଲେ ବୁଧବାର ଦିନ ମଧ୍ୟାହ୍ନ ଧୂପ ଦିବା ପହୁଡ଼ ଆଳତୀ କରାଯିବା ପରେ ମହାପ୍ରଭୁଙ୍କର ବନକ ଲାଗି ହେଇଥାଏ। ଶ୍ରୀମନ୍ଦିର ପ୍ରଶାସନ ଯେହେତୁ ଏବେ ତତ୍ତ୍ୱାବଧାନରେ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପାଦନ କରୁଛନ୍ତି, ସେଥିପାଇଁ ତା ପୂର୍ବରୁ ମଧ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ସବୁ ମହାପ୍ରଭୁଙ୍କର ବନକ ଲାଗି ପାଇଁ ତାର ହେଉଛନ୍ତି ବିଧି ବ୍ୟବସ୍ଥା ଅନୁସାରେ ଜଣାଇ ଦିଆଯାଇଥାଏ ଏବଂ ମହାପ୍ରଭୁଙ୍କର ମଧ୍ୟ ରୀତିନୀତି ଅନୁସାରେ ବନକ ଲାଗି ହୁଏ। ତେଣୁ ଦତ୍ତ ମହାପାତ୍ର ସେବକଙ୍କର ସେବା ହେଲା ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବା, ଯାହାକୁ ବନକ ଲାଗି କୁହାଯାଏ ଶ୍ରୀମନ୍ଦିର ଭାଷାରେ। ସେଥିପାଇଁ ଆମେ ଆଜିର ଯେଉଁ ବିଶେଷତଃ ଶ୍ରୀମନ୍ଦିର ସେବା ଭିତରେ ଦତ୍ତ ମହାପାତ୍ର ସେବକଙ୍କ ସେବା କ'ଣ ଯେଉଁ କଥାଟି ରହିଛି, ତା ଭିତରେ ଆମେ ଜାଣିବା ନିଶ୍ଚିତ ଭାବରେ ଯେ ଦତ୍ତ ମହାପାତ୍ର ଯିଏକି ମହାପ୍ରଭୁଙ୍କର ସେଇ ଦଇତାପତି ଗୋଷ୍ଠୀର ଏକ ପ୍ରକାର ସେବକ, ଯେଉଁମାନେ କି ମହାପ୍ରଭୁଙ୍କର ମଧ୍ୟ ବନକ ଲାଗି କରିଥାନ୍ତି। ତାଙ୍କ ସେବା ମଧ୍ୟରେ ସବୁଠାରୁ ପ୍ରମୁଖ ସେବା ହେଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ୍ପରା ମୁତାବକ ଦିବ୍ୟ ପଦାର୍ଥ ଦ୍ୱାରା ଦିବ୍ୟାତି ଦିବ୍ୟ ସେବା ବନକ ଲାଗି ସେବାଟି ସେମାନେ କରିଥାନ୍ତି। ତେଣୁ ତାଙ୍କୁ ଦତ୍ତ ମହାପାତ୍ର କୁହାଯାଏ। ଶ୍ରୀମୁଖ ଶୃଙ୍ଗାର ସେବା ସେ ସେବାର ଅନ୍ୟ ନାମ। ଏବଂ ଦତ୍ତ ମହାପାତ୍ରଙ୍କର ମଧ୍ୟ ଆଉ ଗୋଟିଏ ସେବା ଅଛି, ଯାହାକି ମହାପ୍ରଭୁଙ୍କର ଅଧର ପୋଛା ସେବା। ତେଣୁ ଅଧର ପୋଛା ସେବା ଯେଉଁ ମହାପ୍ରଭୁଙ୍କର ରହିଛି, ଆମର ପ୍ରତ୍ୟେକ ସପ୍ତାହରେ ଥରେ ଅଧର ପୋଛା ନୀତି ଶ୍ରୀମନ୍ଦିର ବିଧିରେ ରହିଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଜଣାଇ ଦିଆଯାଇଥାଏ ଯେଉଁଦିନ ଅଧର ପୋଛା ଅଛି, ଆଉ ମହାପ୍ରଭୁଙ୍କର ସେଇ ଅଧର ପୋଛା ଯାହାକି ପ୍ରଭୁଙ୍କର ଶ୍ରୀଅଙ୍ଗରେ ଯେହେତୁ ଫୁଲ ତୁଳସୀ ଭଲ ମନ୍ଦ ଏସବୁ ସଦାବେଳେ ବେଶ କରାଯାଏ, ତେଣୁ କେଉଁଠି କ'ଣ ଟିକିଏ ସାମାନ୍ୟ ଦାଗ ଥିବ, ଅଧର ପୋଛା ମାଧ୍ୟମରେ ମହାପ୍ରଭୁଙ୍କର ମୁଖ ଉଜ୍ଜଳ ଦେଖାଯାଇଥାଏ। ଏ ସେବାଟି ହେଲା ଅଧର ପୋଛା ସେବା। ତେଣୁ ଦତ୍ତ ମହାପାତ୍ରଙ୍କର ବନକ ଲାଗି ଏବଂ ଅଧର ପୋଛା ଏଭଳି ଭାବରେ ପ୍ରଖ୍ୟାତ ପ୍ରଭୁଙ୍କର ଶ୍ରୀଅଙ୍ଗ ସେବା ରହିଛି। ତେଣୁ ଆମେ ସେ ଦତ୍ତ ମହାପାତ୍ର କ'ଣ କରନ୍ତି ଯେଉଁ କଥା ଶ୍ରୀମନ୍ଦିରର ଯାହାକି ହେଉଛନ୍ତି ଜାଣିବା କଥାରେ ଆମେ ଜାଣିଲେ ଯେ ଦୁଇଟି ସେବା ପ୍ରମୁଖ ସେବା ଦତ୍ତ ମହାପାତ୍ରଙ୍କର। ତେବେ ଯାଉ ଏ ସନ୍ଧ୍ୟା ସମୟ ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ମଧ୍ୟ କିଛି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରସ୍ଥାନ କରୁଛନ୍ତି। ପଟିଦିଅମାନଙ୍କର ଦର୍ଶନ ଚାଲିଛି ଏବଂ ଦଶାବତାର ବିଗ୍ରହଙ୍କୁ ଦର୍ଶନ କରି ଭକ୍ତମାନେ ଫେରୁଛନ୍ତି। ମହାପ୍ରଭୁ ଦଶାବତାର ଭାବରେ ଦର୍ଶନ ଦେଉଛନ୍ତି ଶ୍ରୀମନ୍ଦିରରେ। ଯେହେତୁ ପ୍ରଭୁଙ୍କର ପ୍ରତ୍ୟକ୍ଷ ଦର୍ଶନ ନାହିଁ, ଅଣସର ଗୃହରେ ମହାପ୍ରଭୁ ରହିଛନ୍ତି, ସେଥିପାଇଁ ଶ୍ରୀଜୀଉମାନଙ୍କର ଚତୁର୍ଦ୍ଧା ମୂର୍ତ୍ତି ଯିଏକି ହେଉଛନ୍ତି ଦାରୁ ବିଗ୍ରହଙ୍କର ଦର୍ଶନ ହେଇନଥାଏ, କିନ୍ତୁ ପ୍ରଭୁଙ୍କର ସେ ପଟିଦିଅଁ ଏବଂ ଦଶାବତାର ବିଗ୍ରହଙ୍କର ଦର୍ଶନ କରି ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେବେ ମହାପ୍ରଭୁଙ୍କର ସେଇ ସିଂହଦ୍ୱାର ଆସ୍ତେ ଆସ୍ତେ ଟିକେ ଟିକେ ଚଳଚଞ୍ଚଳ ହେଲାଣି। ଏହାର କାରଣ ହେଉଛି ଭଗବାନ ଜଗନ୍ନାଥ ମହାପ୍ରଭୁ ନିଜେ ଗୋଟିଏ ନିର୍ଦ୍ଦେଶ ଦେଲେଣି ଯେ ସେ ସମ୍ପୂର୍ଣ୍ଣ ଭାବରେ ଜ୍ୱରରୁ ସୁସ୍ଥ ହୋଇଗଲେଣି। ଏ ସନ୍ଦେଶଟି ରାଜନଗରକୁ ଗଲା ପରେ ପରେ ଆଜି ମହାପ୍ରଭୁ ସମ୍ପୂର୍ଣ୍ଣ ହେଉଛନ୍ତି ଆନନ୍ଦରେ, ଯାହାକି ପ୍ରଭୁଙ୍କର ଘଣା କଟା ଏବଂ ଘଣା ଲାଗି ଯାହାକୁ କୁହାଯାଏ, ଏବଂ ଘଣା ଲାଗି ସହିତ ପ୍ରଭୁଙ୍କର ମଧ୍ୟ ଶ୍ରୀପୟର ମୁଦା ଗୋଟିଏ ସ୍ୱତନ୍ତ୍ର ନୀତି ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ।
ଦଇତାପତି ଏବଂ ପତି ମହାପାତ୍ରଙ୍କର କୌଳାଚାର ବିଧି ଅନୁସାରେ। ସେ ପାଖରେ ଚାରିଆଡ଼େ ମଧ୍ୟ ଗୋଟିଏ ରଥଯାତ୍ରାର ମାହୋଲ ସୃଷ୍ଟି ହୋଇଗଲାଣି, କାରଣ ରଥଯାତ୍ରା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ। ସେଥିପାଇଁ ଗୋଟିଏ ସ୍ୱତନ୍ତ୍ର ମାହୋଲ ସୃଷ୍ଟି ହୋଇଯାଇଛି। ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସ୍ତେ ଆସ୍ତେ ଆଗମନ କରିବେ। ଚାରିଆଡ଼େ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ରଥତ୍ରୟ ମଧ୍ୟ ପ୍ରସ୍ତୁତି ହେଲେଣି। ସିଂହଦ୍ୱାର ଠାରୁ ଅନତି ଦୂରରେ ରଥ ଖଳାରେ ବିଶେଷ ଭାବରେ ରଥ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ଭାବରେ ଚାଲିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଠାକୁରଙ୍କର ରୀତିନୀତି ସବୁ ସ୍ୱତନ୍ତ୍ର, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ଏଥିପାଇଁ ମହାନ ଲୀଳା। ନବୈ ଯାଚେ ରାଜ୍ୟಂ ନ ଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥ ପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ସିଏ ଯିଏ ହେଉଛନ୍ତି ନୟନ ପଥଗାମୀ, ଆଖି ଆଗରେ ଯାହାଙ୍କୁ ଦର୍ଶନ କରିଦେଲେ ମନୁଷ୍ୟ କୃତାର୍ଥ ହେଇଯାଏ, ସେଇ ଭଗବାନ ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରୁଛନ୍ତି। ତାଙ୍କ ଲୀଳା ହେଉଛି ଅନନ୍ୟ ଲୀଳା, ଯେଉଁ ଲୀଳାକୁ ସାଧାରଣ ଭାବରେ କେହି ଜାଣିପାରନ୍ତି ନାହିଁ। ପ୍ରଭୁ ଏବେ ସେଇ ଗୁପ୍ତ ସେବା ଭିତରେ ରହିଛନ୍ତି, ଗୁପ୍ତ ଲୀଳା କରୁଛନ୍ତି ଆତ୍ମୀୟ ସ୍ୱଜନଙ୍କ ସହିତ, କାରଣ କୌଳାଚାର ବିଧିବିଧାନ ଅନୁସାରେ ବିଶ୍ୱାବସୁ କୂଳର ପ୍ରତିନିଧି ମାନେ ଦୈତାପତି ଏବଂ ବିଦ୍ୟାପତିଙ୍କର ପ୍ରତିନିଧି ଭାବରେ ପତି ମହାପାତ୍ର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଅନ୍ତର ପ୍ରଦେଶ ମଧ୍ୟରେ ଅନବସର ଗୃହରେ କୌଳିକ ବିଧିବିଧାନ ଅନୁସାରେ ପ୍ରଭୁଙ୍କର ଭାବମୟ ସେବାରେ ଆବଦ୍ଧ। ନିଶ୍ଚିତ ଭାବରେ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ ଆପଣମାନେ ଦେଖୁଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ଦେବସ୍ନାନ ମଣ୍ଡପ, ଯେଉଁ ମଣ୍ଡପରେ ମହାପ୍ରଭୁ 108 ଗଡ଼ୁରେ ସ୍ନାନ ପରେ ଜ୍ୱରରେ ଆକ୍ରାନ୍ତ ହେଇ ଏବେ ଜ୍ୱର ଆସ୍ତେ ଆସ୍ତେ ମହାପ୍ରଭୁଙ୍କର ଉପଶମ ହେଲାଣି, ମହାପ୍ରଭୁ ସୁସ୍ଥ ହେଲେଣି, ସେ ବାର୍ତ୍ତାଟି ମଧ୍ୟ ଆସିସାରିଛି। ଆଗନ୍ତୁକ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମହାପ୍ରଭୁ ସେ ପାଖରେ ଚଳଚଞ୍ଚଳ ମଧ୍ୟ ଅନ୍ତର୍ପ୍ରଦେଶରେ ହେଲେଣି। ସେ ଉଭା ଅମାବାସ୍ୟାରେ ମହାପ୍ରଭୁ ଉଭା ହେବେ, ଶ୍ରୀମୁଖ ଶୃଙ୍ଗାର ପ୍ରଭୁଙ୍କର କରାଯିବ ଏବଂ ଭଗବାନ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ବଡ଼ଦାଣ୍ଡରେ ଦର୍ଶନ ଦେବେ। ତେଣୁ ସେଇ ଦିନ ଆସ୍ତେ ଆସ୍ତେ ପାଖେଇ ଆସୁଛି, ଆଉ ମାତ୍ର 4 ଦିନର ଅପେକ୍ଷା। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ରଥଯାତ୍ରାର ସିଧା ପ୍ରସାରଣ ଦେଖିବେ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଠାକୁରଙ୍କର ରୀତିନୀତି ହେଉଛି ମହାନ। ତେଣୁ ଖଳି ପ୍ରସାଦ ଯେଉଁ ରହିଛି ବିଶେଷ ଭାବରେ, ତାପରେ ମହାପ୍ରଭୁଙ୍କର ଇଏ ଗୋଟିଏ ଗୁପ୍ତ ନୀତି, ଯେହେତୁ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଅଣସର ସୁଧସ୍ୱାର ଖଳି ପ୍ରସାଦ ନିଜେ ପ୍ରସ୍ତୁତ କରି ଶ୍ରୀମନ୍ଦିରକୁ ଆସିଥାଏ ତାଙ୍କ ଘରୁ ମଧ୍ୟ। ଇଏ ହେଉଛି ଗୋଟିଏ ବିଧିର କଥା। ମହାପ୍ରଭୁଙ୍କର ସେ ଅନବସର ଗୃହରେ ଗୁପ୍ତ ନୀତି ମାଧ୍ୟମରେ ଅନେକ ପ୍ରକାର ବିଧିବିଧାନ ଅନୁସାରେ ପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହୋଇଥାନ୍ତି। ସେଥିପାଇଁ ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବେ ଯେ ବିଶେଷ ଭକ୍ତମାନଙ୍କର ଆଗମନ ନାହିଁ, କାରଣ ଯେହେତୁ ଘୋଷଯାତ୍ରା ଆସିଲାଣି, ମହାପ୍ରଭୁ ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ କରିବେ, ସେଥିପାଇଁ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଶ୍ରୀକ୍ଷେତ୍ରରେ।
କିନ୍ତୁ ବିଶେଷତଃ ଶ୍ରୀଜୀଉମାନଙ୍କର ଯେହେତୁ ଦର୍ଶନ ନାହିଁ, ପ୍ରତ୍ୟକ୍ଷ ଦର୍ଶନ, ସେଥିପାଇଁ ଶ୍ରୀମନ୍ଦିରରେ ଗୋଟେ ନୈରାଶ୍ୟ ଭାବ ମଧ୍ୟ ଜାଗ୍ରତ ହେଇଛି। ତେଣୁ ଯେଭଳି ଭାବରେ ଅବଶ୍ୟ ମହାପ୍ରଭୁଙ୍କର ଏକାଦଶୀ ଠାରୁ ଟିକେ ଘଣ୍ଟ ଘଣ୍ଟା ବାଜି ମହାପ୍ରଭୁଙ୍କର ତୁଳସୀ ଲାଗି ହେଇ ବାତାବରଣ ଟିକେ ଅଲଗା ହେଲାଣି, କାରଣ ମହାପ୍ରଭୁ ଆସ୍ତେ ଆସ୍ତେ ସୁସ୍ଥ ହେଇଗଲେଣି ତ, ତେଣୁ ସେ ବାର୍ତ୍ତାଟି ଗଲା ପରେ ଟିକେ ପ୍ରଫୁଲ୍ଲିତ ହେଇଗଲାଣି ଶ୍ରୀକ୍ଷେତ୍ର। ନଚେତ ଆହୁରି ନୈରାଶ୍ୟଜନକ ସମୟ ଚାଲିଥିଲା। ମହାପ୍ରଭୁ ଯେହେତୁ ସୁସ୍ଥ ହେଇଗଲେଣି, ସେଥିପାଇଁ ଏ ବାର୍ତ୍ତାଟି ଯିବା ପରେ ଗୋଟେ ଆନନ୍ଦର ବାତାବରଣ ସୃଷ୍ଟି ହେଇଛି ଶ୍ରୀକ୍ଷେତ୍ରରେ ମଧ୍ୟ। ଚଳିତ ବର୍ଷର ଘୋଷଯାତ୍ରା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତିରେ ପ୍ରତ୍ୟେକ କାର୍ଯ୍ୟ ଆଗେଇ ଚାଲିଛନ୍ତି। ମହାପ୍ରଭୁଙ୍କୁ ଭକ୍ତ ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ଆସିବେ। ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ। ଯେହେତୁ ପ୍ରଭୁଙ୍କର ଇଏ ହେଉଛନ୍ତି ମହାନ ସ୍ଥାନ, ଯେଉଁ ସ୍ଥାନ କି ଏ ପୁରୁଷୋତ୍ତମ ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ସର୍ବକ୍ଷେତ୍ରମାନଙ୍କ ଭିତରେ ରାଜା ପୁରୁଷୋତ୍ତମ, ସର୍ବ ଦେବତାମାନଙ୍କ ମଧ୍ୟରେ ରାଜା ପୁରୁଷୋତ୍ତମ। ସେଥିପାଇଁ ଶ୍ରୀକ୍ଷେତ୍ର ହେଉଛି ଅନନ୍ୟ କ୍ଷେତ୍ର, ଯେଉଁ କ୍ଷେତ୍ରରେ ପ୍ରତ୍ୟେକ ସମ୍ପ୍ରଦାୟ ମିଶି ଯାଇଛନ୍ତି, ଏକାକାର ହୋଇଯାଇଛନ୍ତି। ସବୁ ସମ୍ପ୍ରଦାୟର ଭକ୍ତମାନେ, ଆଚାର୍ଯ୍ୟମାନେ ଏଠାରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମ ଭାବରେ ହେଉଛନ୍ତି ପହଞ୍ଚି ଗୋଟିଏ ସମାନତା ଭାବ ପଳେଇ ଆସିଛି ଶ୍ରୀକ୍ଷେତ୍ରରେ। କାରଣ ପ୍ରତ୍ୟେକ ଗୋଷ୍ଠୀର, ପ୍ରତ୍ୟେକ ସମ୍ପ୍ରଦାୟର ଆଚାର୍ଯ୍ୟମାନେ ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ଆସିଥାନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ବ୍ରହ୍ମଦାଣ୍ଡ, ବଡ଼ ଦାଣ୍ଡ, ସେ ଦାଣ୍ଡରେ ସମସ୍ତେ ପ୍ରଭୁଙ୍କର ସେଇ ଅପଲକ ନୟନ ସମ୍ମୁଖରେ ଠିଆ ହେଇ ପ୍ରଭୁଙ୍କର ସେଇ କୃପା କୈବଲ୍ୟକୁ ଟିକିଏ ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି ନିଶ୍ଚିତ ଭାବରେ। ତେଣୁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଲୀଳା ହେଉଛି ଅପାର ଲୀଳା, କିଛି ଲୀଳା ମହାପ୍ରଭୁଙ୍କର ରହିଛି ତାର ପର୍ଯ୍ୟନ୍ତ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେହେତୁ ଶ୍ରୀକ୍ଷେତ୍ରରେ ବିଶେଷତଃ ତାଙ୍କର ଯେତେ ଲୀଳା ରହିଛି, ଏବେ ତ ଅଣସର ଲୀଳା ଚାଲିଛି, ସେଥିପାଇଁ କୁହାଯାଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ କହିଛନ୍ତି, ଅଣାକାର ସ୍ୱରୂପ ଅଣକ୍ଷର ରୂପ ପ୍ରଭୁ ଅଣବର୍ଣ୍ଣରେ ପ୍ରକାଶିଲ, ଅଣସରରେ ରହି ଶବର ଭାବ ଧ୍ୟାଇ ଅଣବେଦକୁ ଆଚରିଲ ହେ ନୀଳାଦ୍ରିଶ। ପ୍ରଭୁ ଅଣକୂଳି ଅଗଣେ ପ୍ରୀତି ଅଣସ ଜନଙ୍କର ରୀତି, ଅଣଭାଷ୍ୟ ପ୍ରବଳ ଅଣାଚାରୀ ବଳ, ଅଣଭକତେ ନଗମନ୍ତେ ହେ ନୀଳାଦ୍ରିଶ। ହେ ନୀଳାଦ୍ରିଶ, ଯାହାଙ୍କର ଆସନ ହେଉଛନ୍ତି ଗରୁଡ଼, ଯାହାଙ୍କର ବ୍ରହ୍ମାଦି ଦେବତାମାନେ, ଇନ୍ଦ୍ରାଦି ଦେବତାମାନେ ଯାହାଙ୍କୁ ସେବା କରି ସ୍ତୁତି କରିଥାନ୍ତି, ସେଇ ମହାପ୍ରଭୁ କାଳିଆ ସାନ୍ତେ ଅଣସର ଘରେ ରହି ସେଇ ଶବର ଭାବ ଦିଆଇ ଅଣବେଦକୁ ଆଚରିଲ ହେ ନୀଳାଦ୍ରିଶ। କାରଣ ଏଠି ବେଦର କୌଣସି ପ୍ରକାର ସ୍ଥାନ ରହିଲା ନାହିଁ। ଅଣବେଦରେ ଆପଣ ସେବାରେ, ମହାନ ସେବା ମଧ୍ୟରେ ସେଇ ଶ୍ରୀଅଙ୍ଗର ଯେଉଁ ହେଉଛନ୍ତି ସେବକମାନଙ୍କୁ ଅଙ୍ଗୀକାର କଲେ ପ୍ରଭୁ ମଣିମା। ଅଣକୁଳୀୟ ଗଣେ ପ୍ରୀତି ଅଣସଜନଙ୍କର ରୀତି। ପ୍ରକୃତରେ ଆପଣଙ୍କ ପାଖରେ ବାଛ ବିଚାର କିଛି ନାହିଁ। ଆପଣ ଯାହାକୁ କୋଳେଇ ନେବାକୁ ଇଚ୍ଛା କରନ୍ତି, ସେଠି କୂଳ ଧର୍ମ କିଛି ନାହିଁ, ସବୁ ଆପଣଙ୍କ ପାଖରେ ସମାନ। ଅଣଭାଷ୍ୟ ପ୍ରବଳ ଅଣାଚାରୀ ବହଳ ଅଣଭକତେ ନଗମନ୍ତି ହେ ନୀଳାଦ୍ରିଶ। ହେ ନୀଳାଦ୍ରିଶ ଜଗନ୍ନାଥ ମହାପ୍ରଭୁ, ଅଣଭକତେ ଆପଣଙ୍କୁ କ'ଣ ଗମିବେ? ତେଣୁ କେବଳ ଶରଣାପନ୍ନ ହିଁ ହେଉଛନ୍ତି ଆପଣଙ୍କ ପାଖରେ ଶ୍ରେଷ୍ଠ। ପ୍ରତ୍ୟେକ ମାନବର ସେଇ ଶରଣାପନ୍ନ ଯିଏ ହେଇଯାଇଛି, ସମର୍ପଣ ଭାବରେ ଯିଏ ଆପଣଙ୍କର ଶ୍ରୀଚରଣରେ ସମର୍ପିତ ହେଇଛି, ସେ ନିଶ୍ଚିତ ଭାବରେ ତାର ସମସ୍ତ ପ୍ରକାରର ଦୋଷ ଗୁଣକୁ ଆପଣ ହେଉଛନ୍ତି କ୍ଷମା କରିଦେଇଥାନ୍ତି। କାରଣ ହେଲା ତଦ ବିଷ୍ଣୁର ବହନେ କ୍ଷମಂ ବଳବତାମ ମଧ୍ୟେ ବରಂ ସୁନ୍ଦରମ ଚଞ୍ଚତ ଭକ୍ତି ରସ ପରାୟଣ ପରଂ କାନ୍ତ୍ୟାତୁ କାର୍ତ୍ୟ ସ୍ୱରଂ ଅଗ୍ରେ ଧ୍ୟାନ ପରାୟଣାಂ ଗୁଣମୟಂ ନାଗାବଳୀ ଚର୍ବଣଂ ସର୍ବେଷାಂ ବଳଗର୍ବିଣାಂ ଭୟ ଭବଧରಂ ତಂ ପକ୍ଷିରାଜಂ ଭଜେ। ଭଗବାନ ପକ୍ଷିରାଜ ଗରୁଡ଼, କାରଣ କହିଲା ଗରୁଡ଼ ଯାହାର ଆସନ କିବା ଦେବୀ ଆସନ। ପ୍ରଭୁ ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ କି ଦେବୀ ଧନ। ଆଉ ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ଯାନ୍ତି। ପ୍ରଭୁ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଆପଣଙ୍କର ଯିଏ ସାନ୍ନିଧ୍ୟ ଲାଭ କରି ପାଦ ପଦ୍ମରେ ମନକୁ ଲଗେଇ ଦିଏ, ନିଶ୍ଚିତ ଭାବରେ ସେ ଉଦ୍ଧାର ହେଇଯାଏ, ଉଦ୍ଧାର ହେଇଯାଏ। କୁବେର ଅଟଇ ଯାହାର ଭଣ୍ଡାର ରକ୍ଷ ପାଳ, ଯାହାର ଭଣ୍ଡାର ରକ୍ଷକର ପାଳ, ରକ୍ଷପାଳ ହେଉଛନ୍ତି ଯିଏକି କୁବେର, ତାଙ୍କୁ ଆମେ କ'ଣ ବା ଦେଇ ତୋଷିବା ହେ ମଣିମା? କେବଳ ଆପଣଙ୍କର ଶ୍ରୀ ଚରଣାରବିନ୍ଦରେ ମୋର ମଥା ନତକ ହେଇ ସେଇ କୃପାର ସମୁଦ୍ରର ଯେଉଁ ବିନ୍ଦୁ ଟିକିଏ ମୋ ଉପରେ ଯଦି ଝରି ଆସିବ ନା, ନିଶ୍ଚୟ ମୋର ଜୀବନଟି ସାର୍ଥକ ହେଇଯିବ କଳା ମଣିମା। ଏଇ କଥା ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କୁ ଜଣେଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଏ ଅନବସର ସମୟରେ ବିଶେଷ ଭାବରେ ଯେଉଁ ନୀତିକାନ୍ତି ମହାପ୍ରଭୁଙ୍କର ରହିଛି, ସେ ନୀତିକାନ୍ତିକି ମଧ୍ୟ ସମସ୍ତେ ସବୁ ନୀତିକାନ୍ତି ଦେଖିପାରନ୍ତି ନାହିଁ। କାରଣ ଆଚାର ପ୍ରଭବୋ ଧର୍ମಂ ଧର୍ମସ୍ୟ ପ୍ରଭୁରଚ୍ୟୁତଃ। ଯେଉଁ ସ୍ଥାନରେ, ଯେଉଁ ମନ୍ଦିରରେ, ଯେଉଁ ହେଉଛନ୍ତି ଅନୁଷ୍ଠାନ ଗୁଡ଼ିକରେ ଯାହା ସବୁ ବିଧି ବିଧାନ ଅଛି, ଆମେ ତାକୁ ସମ୍ମାନ ନିଶ୍ଚୟ ଦେବା। ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତାଙ୍କ କୃପା ନହେଲେ କେବେ କେହି ଶ୍ରୀକ୍ଷେତ୍ର ମାଟିରେ ପାଦ ପକାଇ ପାରିବ ନାହିଁ। ସେଥିପାଇଁ ଭଗବାନଙ୍କର କୃପା ହେଉଛନ୍ତି ମୂଳ। ଏଇଥିପାଇଁ ପ୍ରଭୁଙ୍କୁ କୁହାଯାଇଛି, କହିଲା ରସାନନ୍ଦୋ ରାଧା ସରସ ବପୁରାଲିଙ୍ଗନ ମୁଖୋ। ପ୍ରଭୁ ରସାନନ୍ଦୋ ରାଧା, କାରଣ ମହାପ୍ରଭୁ କ'ଣ କରୁଛନ୍ତି କି? ପରମ ବ୍ରହ୍ମା ପୀଡ଼ିୟୋ କୁବଳୟ ଦଳୋତ୍ଫୁଲ୍ଲ ନୟନଂ ନିବାସୀ ନୀଳାଦ୍ରୌ ନିହିତ ଚରଣଂ ଅନନ୍ତ ଶିରସି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ନିଶ୍ଚିତ ଭାବରେ ଘୋଷଯାତ୍ରା ପାଇଁ ଆଉ ମାତ୍ର ଯେଉଁ 4 ଦିନର ଅପେକ୍ଷା ରହିଲା, ମହାପ୍ରଭୁ ଦେବାଧି ଦେବରାଜ ମଣିମା ଘୋଷଯାତ୍ରା ପାଇଁ ସେଦିନ ମଧ୍ୟ ଚଳଚଞ୍ଚଳ ହେଇ ପଳେଇ ଆସିଥିବେ। କାରଣ ମହାପ୍ରଭୁ ଯେହେତୁ ଘୋଷଯାତ୍ରାରେ ଆସନ୍ତି, ତାଙ୍କ ପିଲାମାନଙ୍କୁ, ତା ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ହେଉଛି ଅହୋଭାଗ୍ୟ ଆମମାନଙ୍କର। କାରଣ ଆଉ ଅନ୍ୟତ୍ର କେଉଁଠି ଯଦି ଆମେ ଜନ୍ମଗ୍ରହଣ ହେଇଥାନ୍ତେ, ତାହେଲେ ଆମେ ଦର୍ଶନରୁ ବଞ୍ଚିତ ହେଇଥାନ୍ତେ। ପ୍ରଭୁ ଏତେ ଦୟାଳୁ ନା, ମହାପ୍ରଭୁ ସୁନ୍ଦର ଭାବରେ ମେଘନାଦ ପ୍ରାଚୀରର ଅନ୍ତର୍ପ୍ରଦେଶ ମଧ୍ୟରେ ଯେଉଁ ଦେବସ୍ନାନ ମଣ୍ଡପ, ତାର ଅବ୍ୟବହିତ ପୂର୍ବରୁ ମହାପ୍ରଭୁ କାଳିଆ ସାନ୍ତେ ଏ ଜ୍ୱରର ସନ୍ଦେଶ ପ୍ରଭୁ ଦେଇଛନ୍ତି ସଂସାରକୁ ଯେ ମୋତେ ଜ୍ୱର ହେଇଛି। କାରଣ ଯଥା ଦେବେ ତଥା ଦେହେ, ଦେବତାମାନ ଏହା ହିଁ କରନ୍ତି, ଯାହା ନିଜେ ନିୟମ ତିଆରି କରନ୍ତି ତାକୁ ଆଗ ପାଳନ କରନ୍ତି। ଆମ ସଂସ୍କୃତି ହେଉଛି ଏଇଆ। ଜଗନ୍ନାଥ ମହାପ୍ରଭୁ ଆଗ ତ କହିଥାନ୍ତେ କହୁଛନ୍ତି ଆମ ପାଇଁକା, କିନ୍ତୁ ଏଠି ବ୍ୟତିକ୍ରମ ହେଇଛି। ଶାସ୍ତ୍ରରେ କୁହାଯାଇଛି ଯେ ଆଗ ହେଉଛନ୍ତି ସିଏ, କାରଣ ଭଗବାନଙ୍କର ଲୀଳା ପାଇଁ ଏ ସବୁ ଗୁଡ଼ିକର ବ୍ୟବସ୍ଥା, ଯେତେ ଯାହା ବ୍ୟବସ୍ଥା ଅଛି। ତେଣୁ ପ୍ରଭୁପଣ ଥିଲେ ସବୁ ହିଁ ସୁନ୍ଦର ନିଶ୍ଚିତ ଭାବରେ। ତେଣୁ ସେଇ କାଳା କଳା ସାନ୍ତେ କଳା ମଣିମା କାଳିଆ ସାନ୍ତେ ଭଗବାନ ରସରାସର ସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଙ୍କର ଅପୂର୍ବ ପ୍ରକାରର ହେଉଛନ୍ତି ସେଇ ଦ୍ୱାପର ଯୁଗର ଦେବ ବିଗ୍ରହ। ନିଶ୍ଚିତ ସେ କଲ୍ୟାଣ ପ୍ରଦାନ ଆମକୁ କରିଥାନ୍ତି, କାରଣ ସେଇ ଦିବ୍ୟାତି ଦିବ୍ୟ ଯେଉଁ ଦେବ ବିଗ୍ରହ ବିଶେଷ ଭାବରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ସେଇ ଅପୂର୍ବ ପ୍ରକାରର ରୂପକୁ ଦର୍ଶନ କରିଦେଲେ ଜାଣି ହେଇଯାଏ ମହାପ୍ରଭୁ ଜୀବନ୍ତ ଦେବତା। ସେଥିପାଇଁ କୁହାଯାଇଛି, କାରଣ ଗରୁଡ଼ ଯାହାଙ୍କର ଆସନ, ଆମେ ତାଙ୍କୁ ବା କି ଆସନ ଦେବା? ବୈନତେୟ ମହାବାହୁ ବିଷ୍ଣୁର ବାହନ ସାରଭୃତ ପକ୍ଷୀରାଜ ନମସ୍ତେସ୍ତୁ ନମସ୍ତେ ବିଷ୍ଣୁ ଭଗତି ପ୍ରଯଚ୍ଛ ମେ। ହେ ମହାବାହୁ, ହେ ବୈନତେୟ ଗରୁଡ଼ଜୀ, ଭଗବାନ ବିଷ୍ଣୁଙ୍କର ଆପଣ ହେଉଛନ୍ତି ବାହନ। ହେ ପକ୍ଷୀରାଜ, ତୁମକୁ ନମସ୍କାର କରୁଛି।
କାରଣ ମହାପ୍ରଭୁଙ୍କର ଦର୍ଶନ ହେଉଛି ସବୁଠାରୁ ଶ୍ରେଷ୍ଠ। ଯେତେ ଆପଣ ଦେଖୁଥିବେ, ଯେତେ ଦେଖୁଥିଲେ ନୂଆ ଦିଶୁଥାନ୍ତି ନୀଳାଦ୍ରି ମଣ୍ଡପେ ତିନି ଠାକୁର। ବାୟା ମନ ଚାଲ ଏଥର ଦେଖିବା ତ ନୁହେଁ ଶ୍ରୀକ୍ଷେତ୍ର। ବାସ୍ତବରେ ଭଗବାନଙ୍କର ସେଇ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିଶେଷତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ପଟିଦିଅମାନଙ୍କର ଦର୍ଶନ ବି ଚାଲିଛି। ସେ ପାଖରେ ଆହୁରି ମଧ୍ୟ ଶ୍ରୀକ୍ଷେତ୍ରକୁ ଆସ୍ତେ ଆସ୍ତେ ଭକ୍ତମାନଙ୍କର ଆଗମନ ହେଲାଣି। ସିଂହଦ୍ୱାର ଅରୁଣସ୍ତମ୍ଭ ନିକଟରେ କଦଳୀ ଗଛଠାରୁ ଆରମ୍ଭ କରି, କାରଣ ବିଭିନ୍ନ ପ୍ରକାର ଆପଣମାନେ ଦେଖିବେ ଯେଉଁ ରଥ ହେଇଛି, ସେ ରଥରେ କଦଳୀ ଗଛ ମଧ୍ୟ ରହିଛି, ଯାହାକୁ ସ୍ୱତନ୍ତ୍ର ଚିତ୍ରକାର ଦରଜୀମାନେ ସ୍ୱତନ୍ତ୍ର ଭାବରେ ମଧ୍ୟ ସ୍ଥାନିତ କରିଥାନ୍ତି। କାରଣ ଭଗବାନଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସେଇ ସାରିଆ ଭିକଙ୍କର ଅତୀବ ମହାନ ଶବ୍ଦ ଆଜି ବି ମଧ୍ୟ ଚରିତାର୍ଥ ହୁଏ। ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ବିଶେଷତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭଗବାନଙ୍କର ସେଇ ଅପୂର୍ବ ପ୍ରକାରର ରୀତିନୀତିକୁ ଦର୍ଶନ କଲେ ମଧ୍ୟ ହୃଦୟ କନ୍ଦରରେ ଗୋଟେ ଭାବ ଆସେ। କାରଣ ଶ୍ରୀମନ୍ଦିରର ଠିକ୍ ସେବକ ଯେଉଁମାନେ ମହାପ୍ରଭୁଙ୍କର ସେବା କରନ୍ତି, ସେଇ ଭାବ ହିଁ ଯେଉଁମାନଙ୍କ ପାଖରେ ଥାଏ, ସେ ପ୍ରଭୁ ତାଙ୍କୁ କୃପା ହିଁ ମଧ୍ୟ କରିଥାନ୍ତି। କାରଣ କୁହାଯାଇଛି, ଚକା ନୟନକୁ ପତିତ କେହି ତକାଇ, ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ ବକାରି, ମୋ ଆର୍ତ ଶୁଣ ସତ୍ୱରେ ହେ, ଢକା ବାଜୁଛି ମଣିମା ହେ, ଥକାର କରି କର୍ଣ୍ଣ ଗିର ନ ଶୁଣ। ମହାପ୍ରଭୁ ଆପଣ ହେଉଛନ୍ତି ବିଚିତ୍ର କର୍ମା, କାରଣ ସେ ହେଉଛନ୍ତି ବିଚିତ୍ର କର୍ମା। ବିଚିତ୍ର କର୍ମା ଏଥିପାଇଁ ଜଗନ୍ନାଥଙ୍କୁ ମଧ୍ୟ ଅନେକ କାବ୍ୟ କବିତାରେ ମଧ୍ୟ ବିଚିତ୍ର କର୍ମା ଭାବରେ ସମ୍ବୋଧନ କରାଯାଇଛି। ତେବେ ଯାହା ହେଉ, ମହାପ୍ରଭୁଙ୍କର ସେଇ ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହେଇ ଭକ୍ତଟିଏ ମହାପ୍ରଭୁଙ୍କୁ ଯୋଡ଼ ହସ୍ତରେ ନିବେଦନ କରେ ନା, ଜୟ ଜୟ ଜଗନ୍ନାଥ ସନ୍ଧ୍ୟା ଧୂପ ବେଳେ ଦର୍ଶନ କରନ୍ତି ଯାଇ ଗରୁଡ଼ ପଛରେ। ଭଗବାନ କାଳିଆ ସାନ୍ତେ ମହାପ୍ରଭୁଙ୍କର ସେଇ ଗରୁଡ଼ ସ୍ତମ୍ଭ ପଛପଟରେ ଅନେକ ମହର୍ଷି ମନୀଷୀମାନେ ଆସି ପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। କାରଣ ଭଗବାନ ହେଉଛନ୍ତି ଅପାର କରୁଣା ସିନ୍ଧୁ, ଭଗବାନ ଭକ୍ତବତ୍ସଳ। ସେ ଭକ୍ତବତ୍ସଳ ଜଗନ୍ନାଥ ମହାପ୍ରଭୁ। ବିଶେଷ ଭାବରେ ଆଜି ଯେହେତୁ ଘଣା ଲାଗେ ନୀତି, ସେଥିପାଇଁ ଶ୍ରୀମନ୍ଦିର ଖାଲି ଭକ୍ତମାନଙ୍କର ଯିବା ଆସିବା ଯିବା ଆସିବା ଚାଲିଛି। ବହୁତ ବଡ଼ ବୃହତ ଶୃଙ୍ଗାର ନୀତି ପ୍ରଭୁଙ୍କର। ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା। ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ପ୍ରତ୍ୟେକ ମୁହୂର୍ତ୍ତରେ ସେଇ ଦଶ ଅବତାର ହେଲେ ମଧ୍ୟ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ତାଙ୍କର ଦୁଃଖ ସୁଖ ଟିକେ ଜଣାଉଛନ୍ତି, ପ୍ରଭୁଙ୍କୁ ଦର୍ଶନ କରି ଆଉ ଦୁଃଖ ସୁଖ ଜଣେଇ ଆଉ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପୁଣି ଯେତେବେଳେ ଯାହାକୁ ବରାଦ ହେବ, ଡୋରି ଲାଗିବ, ନିଶ୍ଚିତ ଭାବରେ ସେ ଶ୍ରୀକ୍ଷେତ୍ରକୁ ଆଗମନ କରିବେ, ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଦର୍ଶନ କରିବେ। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଯେତେ ସବୁ ରୂପ ରହିଛି ପ୍ରଭୁଙ୍କର, କାରଣ କୁହାଯାଏ ରୂପରେ ଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ସେଇ ମହିମା ଗାଦିର ଅପୂର୍ବ ଭକ୍ତ ସନ୍ଥ କବି ଭୀମ ଭୋଇ, ସେ ମଧ୍ୟ ତାଙ୍କର ଅନେକ ପ୍ରକାରର ଭକ୍ତିପୂର୍ଣ୍ଣ ଭଜନ ମହାପ୍ରଭୁଙ୍କର ପାଦ ପଦ୍ମରେ ସମର୍ପିତ କରିଛନ୍ତି। କାରଣ ଭଗବାନଙ୍କର ଏଇଲେ ପ୍ରତ୍ୟକ୍ଷ ଦର୍ଶନ ନାହିଁ, ତଥାପି ମଧ୍ୟ ଆମେ ଦର୍ଶନ କରୁଛେ। କିଏ ପଟିଦିଅଁମାନଙ୍କ ସହିତ ଦଶାବତାର ଦର୍ଶନ କରି ଜଗନ୍ନାଥ ମହାପ୍ରଭୁଙ୍କର କୃପା ଲାଭ କରନ୍ତି ତ କିଏ ସେଇ ଶୂନ୍ୟ ବ୍ରହ୍ମଙ୍କୁ ଆରାଧନା କରନ୍ତି, ଆଉ କିଏ ମଧ୍ୟ ସେଇ ରାଧାକୃଷ୍ଣଙ୍କର ଅପାକୃତ ଲୀଳାକୁ ମନେ ପକେଇ ଭାବ ବିଭୋର ହେଇଯାଆନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଏଥିପାଇଁ ହେଉଛନ୍ତି ବଡ଼ ମହାନ। ଜଗନ୍ନାଥ ମହାପ୍ରଭୁ କୃପା ନ କଲେ ତାଙ୍କ ବାବଦରେ ଆମେ କିଛି ବି ଜାଣିପାରିବା ନାହିଁ। ଆମେ ଯେହେତୁ ଗୋଟିଏ ବଡ଼ ବଦ୍ଧ ମୂର୍ଖ, ତେଣୁ ବିଶେଷ ଭାବରେ ଆମେ ସମସ୍ତେ ଅଜ୍ଞାନ। ସିଏ କେବଳ ହେଉଛି ତୁମ୍ଭେ ଅଟ ଗତି ଦାତା ଆହା ସାରା ସଂସାରରେ, ତେଣୁ ତୁମ୍ଭଙ୍କୁ ଭଜୁଛି ଚେତା ଚୈତନ୍ୟରେ। ପ୍ରଭୁ ଭବାନବେ ପଡ଼ି ଭାସି ଯାଉଛି ଅକୂଳେ, କୃପା ନାବ ଦେଇ ରଖ ବାହୁ ଛାୟା ତଳେ। ନିଶ୍ଚିତ ଭାବରେ ଭକ୍ତଟିଏ ଭଗବାନଙ୍କୁ ଏହା ହିଁ ପ୍ରାର୍ଥନା କରୁଛି ସିଂହଦ୍ୱାରରେ, ଆପଣ ସେଇ କୃପାର ସମୁଦ୍ର, କୃପା ପାରାବାର ନା। ତେଣୁ ଆଜି କୃପା କରି ପ୍ରଭୁ ନିଶ୍ଚିତ ଆପଣ ଆମକୁ ଆଶୀର୍ବାଦ କରିବେ, ତା ସନ୍ଦେହ ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ବିଶେଷ ଭାବରେ ମଧ୍ୟ ବହୁତ ବୃହତ ନୀତି, ଘୋଣା ଲାଗି ନୀତି, ଯେହେତୁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ସେ ନୀତି ବଢ଼ିଲା ପରେ ପ୍ରଭୁଙ୍କର ପୁଣି ଶ୍ରୀପୟର ମୁଦା ବି ମଧ୍ୟ ଆଜି ରହିଛି। ତେଣୁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ସଦା ସର୍ବଦା ସେ ଭକ୍ତ ପ୍ରିୟ ମାଧବ। କାହିଁକି ନା ଭକ୍ତ ପେଶିଲା ହସ୍ତିନାକୁ ପ୍ରଭୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ନିଶ୍ଚିତ ଭାବରେ ପ୍ରଭୁଙ୍କର ଏଇ ଅପ୍ରାକୃତ ଲୀଳା ଭିତରେ ଭକ୍ତ ହେଉଛି ସବୁଠାରୁ ଶ୍ରେଷ୍ଠ। ଭକ୍ତ ଯଦି ଦୂରରୁ ପ୍ରଭୁଙ୍କୁ ପ୍ରାର୍ଥନା କରିବ, ପ୍ରଭୁ ମୋର ଏଇ ସୁବିଧା ଟିକେ ଆପଣ କରନ୍ତୁ, ଭଗବାନ କରିଦିଅନ୍ତି। ହଁ, ସେ ପରା ହେଉଛନ୍ତି ଅଳ୍ପ ଟିକେକରେ ସନ୍ତୋଷ ହେଇଯାଆନ୍ତି। ତେଣୁ ତାଙ୍କ ନାଁ ହେଉଛି ଆଶୁତୋଷ।
ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାର ବିନ୍ଦରେ ଯିଏ ପ୍ରକୃତରେ ମନ ପ୍ରାଣ ବଚନକୁ ଧ୍ୟାନକୁ ଦେଇ ଜୀବନଯାପନ କରେ ନା, ପ୍ରଭୁ 24 ଘଣ୍ଟା ଆଗରେ ଅଛନ୍ତି। ମହାପ୍ରଭୁଙ୍କର ସେଇ ଅଣସର ଘଣା ଲାଗି ଆଜି ଯାହାକି ଘଣା ପ୍ରସ୍ତୁତ କରିଥାନ୍ତି ପାଟରା ବିଷୟ ସେବକମାନେ ଶୁଦ୍ଧପୂତ ଭାବରେ, ଏବଂ କୋରା ମଧ୍ୟ ପ୍ରଭୁଙ୍କୁ ଭୋଗ ହୁଏ ପ୍ରତ୍ୟେକ ଦିନ। ଆପଣମାନେ ଜାଣନ୍ତି ଗୋଟେ ଆମର ବଲ୍ଲଭ ଭୋଗ, ଯେଉଁଥିରେ କି କୋରା ଭୋଗ ହୋଇଥାଏ। ଖଇ କୋରା ହେଉଛି ମୂଳ, ଆଉ ଅନ୍ୟତ୍ର ଯାହା ମିଳିଲା ତ ଅଲଗା କଥା। ପ୍ରଭୁଙ୍କର କ'ଣ କମ ଭୋଗ? ଏତେ ଜ୍ୱରରେ ରହି ପ୍ରଭୁ ଦଶାବତାର ଶ୍ରୀମୂର୍ତ୍ତିମାନଙ୍କର ଦ୍ୱାରା ସେଇ ପ୍ରଭୁଙ୍କର ଦର୍ଶନ ଠାରୁ ଆରମ୍ଭ କରି ଭକ୍ତମାନେ ମଧ୍ୟ ଶ୍ରୀ ମହାପ୍ରସାଦ ପାଇଥାନ୍ତି। ସୁନ୍ଦର ଭାବରେ ଚାରିଆଡ଼େ ଶ୍ରୀମନ୍ଦିରର ଚତୁର୍ଦ୍ୱାର ପାର୍ଶ୍ୱବର୍ତ୍ତୀ ସ୍ଥାନ ଗୁଡ଼ିକ ଉଜ୍ଜଳ ଦେଖାଗଲାଣି, କାରଣ ବିଭିନ୍ନ ପ୍ରକାରର ଯେଉଁ ସବୁ ଆଲୋକ ଲାଗିଲାଣି। ଆସ୍ତେ ଆସ୍ତେ ଚାରିଆଡ଼େ ଗୋଟେ ଆଲୋକର ବାତାବରଣ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତଙ୍କର ନିଶ୍ଚିତ ଭାବରେ ତାଙ୍କ କୃପା ହିଁ କେବଳମ। କାରଣ ଜଗନ୍ନାଥ ମହାପ୍ରଭୁ ଯେତେବେଳେ କୃପା କରନ୍ତି, ସେ ତଳବାଲାକୁ ଉପରକୁ ଆଣନ୍ତି, ଉପରବାଲାକୁ ତଳକୁ ନେଇଯାଆନ୍ତି। ଅର୍ଥାତ୍ ସବୁ ହେଉଛନ୍ତି ତାଙ୍କ ପାଖରେ ସମାନ। କାରଣ ଭଗବାନ ଯେତେବେଳେ ଚାହିଁବେ, ଭଗବାନ ଯେତେବେଳେ ରହୁଛନ୍ତି, ଯାହା କୃପା କରିବାକୁ ଚାହିଁବେ ତାକୁ କେହି ଅଟକେଇ ପାରିବେ ନାହିଁ। କିନ୍ତୁ ଯଦି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର କୃପା ହେଇନାହିଁ, ତେବେ କୌଣସି ଦେବତାଙ୍କର ମଧ୍ୟ କୃପା ହେବ ନାହିଁ। ତା କାରଣ ହେଉଛି ଧାମ ଦେବତା ଭଗବାନ। ଯେହେତୁ ଧାମ କହିଲେ ଆମେ କଥାବାର୍ତ୍ତାରେ କହୁଛୁ ଯାହା ଗୋଟେ ଧାମ ରହିଗଲା, ୟାର ଅର୍ଥ ପ୍ରତ୍ୟେକ ଧାମରେ ଚତୁର୍ଧାମ ଯେଉଁ ରହିଛି ଭାରତ ବର୍ଷର, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଏ ଚତୁର୍ଧାମ ମଧ୍ୟରେ ବିଶେଷ ଶ୍ରେଷ୍ଠ ଧାମଟି ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଏ ଶ୍ରେଷ୍ଠ ଧାମ ଭିତରେ ପୁଣି ପୁରୁଷୋତ୍ତମ ଜଗନ୍ନାଥ ହେଉଛନ୍ତି ଶ୍ରେଷ୍ଠ। କାରଣ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା ଯାହାକି ଅନୁଭବୀ ହିଁ କେବଳ ଜାଣିପାରେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ସେ ଦିବ୍ୟ ଅତି ଦିବ୍ୟ ଲୀଳା ସବୁ ଚାଲିଛି ଶ୍ରୀକ୍ଷେତ୍ରରେ। ପ୍ରଭୁଙ୍କର ଘଣାକଟାକୁ ବିଜେ କରିଛନ୍ତି। ଘଣାକଟା ପରେ ପ୍ରଭୁଙ୍କର ନିତ୍ୟ ଆଜି ପୁଣି ନିତ୍ୟ ଯାହା ନୀତି ରହିଛି ପ୍ରଭୁଙ୍କର ଅନୁଷ୍ଠିତ ହେଇ ଭୋଗମଣ୍ଡପ ପର୍ଯ୍ୟନ୍ତ ଯିବା କଥା। ତେଣୁ ସମୟକୁ ଦେଖି ମହାପ୍ରଭୁଙ୍କର ନୀତିକାନ୍ତି ଚୂଡ଼ାନ୍ତ କରାଯାଏ, ଯାହାକି ଏସବୁ ନୀତିକାନ୍ତି ଅନ୍ୟତ୍ର ଆଉ କେଉଁଠି ନାହିଁ। ସେଥିପାଇଁ ଆଜି ମଧ୍ୟ ସେଇଭଳି ଭାବରେ ଘୋଣାକଟା ପାଇଁ ପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଯାହାକି ସବୁ ବନ୍ଦ ରହିଛି। କେବଳ ପାର୍ଶ୍ୱ ଦେବତାମାନଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ବିଳମ୍ବିତ ଆଜି ନିଶ୍ଚିତ ଭାବରେ ନୀତି ସବୁ ହେବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ କ୍ଷେତ୍ର ଏଇଭଳି କ୍ଷେତ୍ର, ଯେଉଁ କ୍ଷେତ୍ରରେ ଏ ପ୍ରକାର ବିଧିବିଧାନ ଅନ୍ୟତ୍ର କେଉଁଠି ଦେଖିବାକୁ ମିଳେ ନାହିଁ। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ବି ହେଲାଣି, କାରଣ ଚାରିଆଡ଼ୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଲେଣି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ତେଣୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ନିଶ୍ଚିତ ଭାବରେ କୃପା ପାଇ, କାରଣ ସମସ୍ତଙ୍କର ହେଉଛନ୍ତି ଟିକେ ଆଶୀର୍ବାଦ ଦରକାର। ଆଜି ଆପଣମାନେ ଦେଖୁଛନ୍ତି ଅରୁଣସ୍ତମ୍ଭ ମୂଳ ଦେଶରେ ସେଠି ଅନେକ ଲୋକ ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ଟିକେ ମୁଣ୍ଡିଆ ମାରି ଦେଉଛନ୍ତି, କିଏ ହାତ ଲଗେଇ ସେଇ ସ୍ତମ୍ଭରେ ତା ମୁଣ୍ଡରେ ଆଣି ଥୋଇ ଦେଉଛନ୍ତି। ଏଇ ଯେଉଁ ଭାବାବେଗର କଥା, ବିଶେଷ ଭାବରେ ଅନ୍ୟତ୍ର କୌଣସି ସ୍ଥାନରେ ଏସବୁ ବିଧି ବ୍ୟବସ୍ଥା ନାହିଁ, ଯାହାକି ଆପଣମାନେ ଚାଲିବେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଗୋଟିଏ ବିଶେଷ କଥା ହେଲା, ମହାପ୍ରଭୁ ଯେଭଳି ଭାବରେ ହେଉଛନ୍ତି ତାଙ୍କର ପରିଚାରମାନଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ବ୍ୟବସ୍ଥାକୁ ରଖିଛନ୍ତି, ସେଇଭଳି ଭଗବାନ ମଧ୍ୟ ସେଇ କଥା ଶ୍ରୀମଦ୍ ହେଉଛନ୍ତି ଭାଗବତରେ କହିଛନ୍ତି। କହିଲେ ଗୃହରେ ରହିନ ପାର୍ଥ ବିହିତ କର୍ମ କରି, ବିହିତ କର୍ମକୁ ପାର୍ଥ କେହି ନୁହେଁ ସରି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭଗବାନଙ୍କର ଚିନ୍ତା ଚେତନା ଭିତରେ ଜୀବନକୁ ଉତ୍ସର୍ଗୀକୃତ କରି ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯାଇଥାନ୍ତି, ସେମାନେ ନିଶ୍ଚିତ ଭାବରେ ଦଣ୍ଡିତ ହୁଅନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଅପୂର୍ବ ଅଣସର ଲୀଳା ବିଶେଷ ଭାବରେ ଆସ୍ତେ ଆସ୍ତେ ବଢ଼ିବାକୁ ଯାଉଛି ଏବଂ ଆଜି ତ୍ରୟୋଦଶୀ ପରେ ଅମାବାସ୍ୟା ବନକ ଲାଗି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ, ଯାହାକୁ ହେଉଛନ୍ତି ଶ୍ରୀମନ୍ଦିର ଭାଷାରେ ବୃହତ ବନକ ଲାଗି କୁହାଯାଏ। ପ୍ରଭୁଙ୍କର ସେଇ ଅପୂର୍ବ ସେବା ପରେ ମହାପ୍ରଭୁଙ୍କର ଭୁବନ ମୋହନ ପ୍ରସିଦ୍ଧ ଘୋଷଯାତ୍ରାରେ, ଯାହାକି ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଆପଣମାନେ ମହାପ୍ରଭୁଙ୍କୁ ମଧ୍ୟ ଦେଖିପାରିବେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ଲୀଳା ରହିଛି, ତା ଭିତରେ ଅନେକ ପ୍ରକାର ସେବା ଅଛି। ସେଥିପାଇଁ କହିଲି, ତବ ପଦ ସେବା ଏକ ସମ୍ପଦ, ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଶପାଶିର ବିଭବ। ନିଶ୍ଚିତ ଭାବରେ ଯଦି ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ହେବା, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ସେଠି ଯେଉଁମାନେ ମହାପ୍ରଭୁଙ୍କର ସେବା କରନ୍ତି, କାରଣ ଜଗନ୍ନାଥଙ୍କ ସେବା ତ ସାରା ଭାରତ ନୁହେଁ, ସାରା ପୃଥିବୀରେ ଅନେକ ସ୍ଥାନରେ ଅଛି। ବିଶେଷତଃ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ ପାଇଁ ମଧ୍ୟ ଦିନ ନିକଟେଇ ଗଲାଣି। ଆଜି ଘଣା ଲାଗି ପରେ ପରେ ପ୍ରଭୁଙ୍କର ମଧ୍ୟ ବିଶେଷ ଭାବରେ ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ଖଳି ଲାଗି ଏବଂ ଖଳି ପ୍ରସାଦ ବିଜେ ବୋଲି କୁହାଯାଏ। ଏସବୁ ନୀତିକାନ୍ତି ବଢ଼ି ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ପ୍ରତ୍ୟେକ ନିଯୋଗ, ପ୍ରତ୍ୟେକ ବ୍ୟବସ୍ଥା, ପ୍ରତ୍ୟେକ ପ୍ରକାର ସେବା ତ୍ୱରାନ୍ୱିତ ହୋଇ ମହାପ୍ରଭୁଙ୍କର ଘୋଷଯାତ୍ରା ଦେଖିବା ପାଇଁ ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆଗମନ କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଯାହା ହେଉ, ଆମେ ଏତିକି ପ୍ରାର୍ଥନା କରିବା, ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ସମସ୍ତଙ୍କର ମଙ୍ଗଳ ହେଉ, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏବଂ ଆହୁରି ମଧ୍ୟ ବିଶେଷ ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି କୃପାଲାଭ କରିବା ସହିତ ଆଜିର ବାଣୀକୁ ଏଠି ବିଶ୍ରାମ ଦେଇ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସନ୍ଦେଶ ପାଇବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,